अहंकार ज्ञान मिटे ହେଲେ ज्ञान का उजियारा, ହେଲେ ज्ञान का उजियारा। एक दूसरे के भूलों को, एक दूसरे के भूलों को प्रेम भाव से करो क्षमा। कौन है नीचा कौन है ऊंचा, सब में एक ही आत्मा। कौन है नीचा कौन है ऊंचा, सब में एक ही आत्मा। आत्मा ही परमात्मा, आत्मा ही परमात्मा, ओ आत्मा ही परमात्मा, आत्मा ही परमात्मा। प्रेम की बोली बोलो तुम मुख से, प्रेम ही है परमात्मा। प्रेम की बोली बोलो तुम मुख से, प्रेम ही है परमात्मा। कौन है नीचा कौन है ऊंचा, सब में एक ही आत्मा। कौन है नीचा कौन है ऊंचा, सब में एक ही आत्मा। आत्मा ही परमात्मा, आत्मा ही परमात्मा, ओ आत्मा ही परमात्मा, आत्मा ही परमात्मा, परमात्मा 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 ही आत्मा, आत्मा परमात्मा।
କେବେ ଆସେନି, ମୋତେ କହୁନାହାନ୍ତି କେବେ, ନହେଲେ ମୁଁ କାମ କରିପାରିଥାନ୍ତି। ମୋ ଦେହଟା ଖରାପ ହେଇଗଲା, ପେଟଟା ଖରାପ ହେଇଗଲା, ପେଟଟା ପଥର ରକମ ହେଲା, ଆଉ ଖାଇପାରୁନି। ଏତିକି ଭାତ ଖାଉଛି, ଆଉ କ'ଣ ଖାଇବି? ଅରୁଆ ପାଖକୁ ଯିବି ନାହିଁ, ଅରୁଆ ନା। ମୁଁ ପା ସେଦିନ ନନା ଦେଲେ ଆଣିକି, କହିଲେ ଖା ନାଣ ଭାଇ।
ଆଉ ନାହାନ୍ତି, ଖାଇଦେଇକି ପଳେଇବା ଆଉ।
ଖାଇବି କା ଯେତେ ଭୋଗୁଛି, ବଟିକା ଫଟିକା ଖାଇଲି ରାତିରେ, ରାତି 4ଟା ବେଳ ଠାରୁ। ଏଇ ଗୀତ ସେ ଭଲ ଲାଗିବ ଟିକେ ଶୁଣିବାକୁ, ଇମନ କଲ୍ୟାଣ ରାଗ ଉପରେ।
ହଁ,
ଓ ଆମ ଯିଏ ସେ କଣଟା ନା ଏଇ ନଈ ସେପରି। ହଁ, ହଁ।
ବଇଁଶୀ ବାବୁ। ବାଙ୍କୁଲା ବଜେଇ ବଜଉନୁ ବେ, ବଜା ବଜା ଗୋଟା।
ମିଶୁ ନାହିଁ ମୋର ଆଦିରେ, ଆଉ
ହଁ, ସେ ମିଶୁଛି ମିଶୁ, ସବୁ ଠିକ ଅଛି।
ଫୁଙ୍କି ଦେବି ଯୋଉଠି ତମେ ବଜେଇବ, ଫୁଙ୍କିକି ମିଶେଇବି, ଆଉ ସାଙ୍ଗେ ସାଙ୍ଗେ ତିନି ତିଆରି କରି ବଜେଇବି। କେ ତୁମରି କଥା ଚନ୍ଦ୍ରିକା।
ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆମର ଜଣେ ଗାଁରେ ସେମିତି ଯିଏ ଯାହା ଖୁସିରେ ଦିଅନ୍ତି ସେ ନିଅନ୍ତି। ତ ସିଏ ଇଏ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ସାଇକେଲ। ତ ଆମେ ବସିକି, ଆମର ଜଣେ ବୁଲୁ ବାବା ବସିକି ଆମେ ହାରମୋନିୟମ ବଜଉଥିଲେ, ମୁଁ ବସିଥିଲି। ତ ସେ କହିଲେ ଦିଅ ବଜେଇବା। ତ ତାଙ୍କର ଏଭଳି ସବୁ କଳା ଗୁଣ ଅଛି, ଆମେ ଜାଣିପାରିନଥିଲୁ। ତ ତାଙ୍କର ଏଭଳି ଦକ୍ଷତା ଅଛି, ଆମେ ଦେଖି କାଠ ହେଇଗଲୁ। ହାରମୋନିୟମ, ତବଲା, ଗିଟାର କିମ୍ବା ବଇଁଶୀ, ସେ ସବୁ କିଛି ବଜେଇ ପାରନ୍ତି। ତ ବସିଛନ୍ତି ଏଇଠି। ତ ତାଙ୍କ ପାଖରୁ ପଚାରି ବୁଝି ନେବା ତାଙ୍କ ଘରଟା କେଉଁଠି କ'ଣ, ଯେତିକି ଆମେ ଶୁଣିବାକୁ ପାଇଛୁ ଆମର ଏଇ ବାଉଜଙ୍ଗ ପାଖାପାଖି ତାଙ୍କ ଘର। ତ ବୁଝିବା ତାଙ୍କ ପାଖରୁ। ତ ସିଏ ସବୁ କିଛି ବାଦ୍ୟଯନ୍ତ୍ର ବଜେଇ ପାରୁଛନ୍ତି। ତ ବର୍ତ୍ତମାନ ଆମେ ବଇଁଶୀ ଆଣିକି ଦେବୁ, ତ ଦେଖିବା କେମିତି କ'ଣ ବଜଉଛନ୍ତି।
ମୁଁ ଚାଲିଲେ ହଟିଯାଏ ବିପତ୍ତି, ହଟି।
ଆଗରୁ କ'ଣ କର?
ମୁଁ ସେଇ ଯାତ୍ରା ପାର୍ଟିରେ ଛୁଆ ଦିନରୁ ମୋର ଉପର ମୋର ଗଲା ମୋର ପିତା
ସେ ବୁଲି ଖାଲି ଯାତ୍ରା ପାର୍ଟି।
ଯାତ୍ରା ପାର୍ଟିରେ ଥିଲ?
ମାତା। ହଁ, ବହୁତ ଯାତ୍ରା ପାର୍ଟି।
ଆଉ କଣ ବୁଲି ଖାଇବା ଯାତ୍ରା କଣ?
ସବୁ ଶିଖିଛ? ତବଲା, ହାରମୋନି, ବଇଁଶୀ ସବୁ ଶିଖିଛ?
ସବୁ ବଙ୍ଗ ଟ୍ରାଙ୍ଗ ଟ୍ରଙ୍ଗ ଅଟୋ ବ୍ୟାଣ୍ଡ, ସେ ଯେତେ ଅଛି ବାଜା ସବୁ ବାଜିବି, କାହାକୁ ଛାଡ଼ିବିନି।
ଢୋଲି ଫୋଲି ସବୁ।
ସବୁ ଶିଖିଛ, ସବୁ ଶିଖିଛ।
ମୁଁ କଣ ବଜାଏ, ଠାକୁର ବଜାନ୍ତି।
ଆଉ ଆଚ୍ଛା।
ମୁଁ ଯୋଉ ସମୟରେ ମୁଁ ଯନ୍ତ୍ର ଧରିବି, ସାନାଇ ବଇଁଶୀ ଧରିବି, ବୁଝିଲେ, ମୋ
ତମେ ଆକୁ କାଟି ଆମେ ହସୁଛୁ, ତମେ ଆଉ ଥରେ ପଚାରିବ।
ହଁ,
ମୁଖ୍ୟ ମୋ
ଯୋଉ ତମେ କାଟି।
ନା କ'ଣ କହିଲ?
ନାରାୟଣ ଜେନା, ବାଉଜଙ୍ଗ, ନଳିପୁର ପଞ୍ଚାୟତ, ଯାଜପୁର ଯାଏ।
ଘର? ବାଉଜଙ୍ଗ। ଓହୋ।
ଆଉ ଯାଜପୁର ସବ୍ ଡିଭିଜନ ଥିଲା, ଯାଜପୁର ଆମର ଜିଲ୍ଲା, ନହେଲେ କଟକର ସବୁ ଥିଲା।
ଓହୋ, ଆଉ କ'ଣ କର ତମେ?
ମୁଁ ଆପଣମାନଙ୍କର ବିଲ ଚାଷ କାମ ପାଖରୁ ଆଉ ଭେରି ଟୁରି ବଜେଇବା ପାଖରୁ ଆଉ ଯିଏ ଯାହା ଯାତ୍ରା ପାର୍ଟିରେ ମୁଁ ସାହାନାଇ, ଫ୍ଲୁଟ୍ ଏଇ ଦୁଇଟା ବଜାଏ
ଇଏ ଯାତ୍ରା ପାର୍ଟି ଛାଡ଼ିଲ?
କୋଉ ପାର୍ଟି ଥିଲା?
ଆଉ ସିକ୍ସ ମନ।
କୋଉ ପାର୍ଟିରେ ଥିଲ?
ଫାଷ୍ଟ ଥିଲି ରାଣିଆ, ତାପରେ ମାଣିତିରି, ତାପରେ ଦକ୍ଷିଣ କୂଳ ଗୋଟା ହେଲା ସେପଟରେ, ତାପରେ ଘଣ୍ଟପଦା, ଘଣ୍ଟପଦାରୁ ଓଲ୍ଡି ସାଧୁ ଲେଖା କରୁଥିଲା। ଆଉ ଉତ୍ତର କୂଳ ସେପଟରେ ଟେଣ୍ଟ ବାନ୍ଧି ଘେର ବାନ୍ଧି କରୁଥିଲା। ଇଏ ତାର ହଲ୍ କଲା ବଡ଼ ପାର୍ଟିରେ ଉତ୍ତର କୂଳଟାରେ।
ଛାଡ଼ିଲନି କେତେ ବର୍ଷ ହେଲାନି ସେ ଲାଇନ୍ ସବୁ?
ମୁଁ ଯାତ୍ରା ପାର୍ଟି ଏଇଠି 20 ବର୍ଷ ହେଲା ଛାଡ଼ିଲି, 20 ବର୍ଷ ନାହିଁ, ଆହୁରି କମ୍।
ପୁଅ ଝିଅ ଥିବେ? ପୁଅ ଝିଅ ଥିବେ? ପୁଅ ଝିଅ
କେହି ନାହାନ୍ତି ଆଉ, ମୁଁ ଏକୁଟିଆ।
କେହି ନାହାନ୍ତି? ତମେ ଏକୁଟିଆ?
ଏଇନାକେ ବୁଢ଼ୀ ମଲେ ନାଇଁ, ଠାକୁର ଦୁଇଟା ପୁଅ ଗୋଟେ ଝିଅ ଦେଇଥିଲେ, ସେ ପିଲା ସମୟରେ ମରିଗଲେ।
ହଁ। ଓହୋ।
ଆଉ ଭାଇଟି ଥିଲା ମୋ ଉପର ଭାଇଟି, ଆଉ ବି ଗୋଟେ ଭାଇ ଅଛି, ସେ ଛୋଟା, ଆଉ ମୁଁ ତାକୁ କିଛି କହେନା।
ଓହୋ, କେମିତି କ'ଣ ଚଳୁଛ ପୁଣି?
ଆଉ ଛୋଟା ସେ, ଆମେ ତିନି ଭାଇ, ଆଉ ମଝିଆ ଭାଇଟି ମରିଗଲା, ଆଉ ମଝିଆ ଭାଇ ନାହିଁ।
ଓହୋ, ଚଳୁଛ କେମିତି କ'ଣ?
ଆଉ କ'ଣ, ଆଉ ମୁଁ ମୋ ପେଟଟା ଫୁଲୁଛି, ମୁଁ କାମ କରେ, ନନା ଘର କାମ କରିବା।
ହଁ, କହୁଥିଲ, ମୁଁ ଶୁଣିଛି।
ମୁଁ ଆଉ କାମ କରିପାରୁନି, ପେଟ ଫୁଲି ଯାଉଛି ଆଉ ଟାଇଟ୍ ହେଇଯାଉଛି ପେଟ, ଟାଇଟ୍ ହେଇଯାଉଛି, ପେଟ ଫୁଲି ଯାଉଛି।
ହଁ, ପେଟ କ'ଣ ହେଇଥିଲା କି? ଗ୍ୟାସ୍ ନା କ'ଣ?
ନା ଗ୍ୟାସ୍, ହଁ ଗ୍ୟାସ୍ ବଟିକା ଖାଇଲେ କମୁଛି, ସମ୍ପୂର୍ଣ୍ଣ ଭଲ ହେଇପାରୁନି।
ଚଳୁଛ କେମିତି କ'ଣ?
କେମିତି ଭିକା କରିକି ଚଳୁଛି ଆଉ ଏଇଟା ସତ।
ଓହୋ।
ମୁଁ ସରକାର ସାହାଯ୍ୟ ଚାଉଳ ପତ୍ର ପାଉଛି, ହେଲେ ଭତ୍ତା ନାହିଁ ଆଜି ପର୍ଯ୍ୟନ୍ତ।
ଓହୋ, ଭତ୍ତା ହେଇନି?
ନା, ମୁଁ ତାଙ୍କୁ ମୋ ବୟସ ହେଇନି, ଆଉ ଅଛି ଆସିକି ମୋତେ ଆସିକି 70 ପୁରିକି 71 ଚାଲିଲା, ଆଉ କୋଉଦିନ ଭତ୍ତା ଦେବେ?
ବୟସ ହେଇନି? ବୟସ ହେଇଯିବନି ନାଇଁ?
ଦେଲେ ନାହିଁ। ମୁଁ କହିଲି ସଙ୍ଗୀତ ଭତ୍ତା ଗୋଟା ଦିଅ, ମୁଁ ସବୁ ପ୍ରକାର ବାଜା ବଜାଉଛି, ମୋତେ ସଙ୍ଗୀତ ଭତ୍ତା ଗୋଟେ ଦିଅ।
ହଁ, ସଙ୍ଗୀତ ଭତ୍ତା ହବା କଥା।
ଅଜୟ ବ୍ୟବସ୍ଥା ଯାଇଥିଲେ ଚଣ୍ଡିଖୋଲ କଲେଜରେ ପଢ଼ୁଥିଲେ, ବିଜୁ ପଟ୍ଟନାୟକ ଆସିଥିଲେ, ତାଙ୍କର ହାତ ମାନପତ୍ର ଗୋଟେ ଲେଖା। ମୁଁ କହିଲି ବାବୁ, ମୋତେ ବିଜୁ ପଟ୍ଟନାୟକର ଗୋଟେ ମାନପତ୍ର ଲେଖା ଦେବେ, ପ୍ରମାଣ ସ୍ୱରୂପ ମୁଁ ଜଣେ ଯାହା ହଉ ସଙ୍ଗୀତର ଜଣେ ମୁଁ କିଛି ଜାଣେ ଭଲ ମନ୍ଦ, ଆଉ ସାହାନାଇ ବାଦକ, ଫ୍ଲୁଟ୍ ସାହାନାଇ ବାଦକ, ଏଇଆ କହିବେ ଆଉ ଦେବେ ଗୋଟେ ଲେଖିକି ମାନପତ୍ର। ଆଉ ବିଜୁ ପଟ୍ଟନାୟକ ଦେଇଥିଲେ।
ଆଚ୍ଛା, ଦେଇଥିଲେ।
ଆଚ୍ଛା ହଁ, ଏଠି ନବୀନ ପଟ୍ଟନାୟକ ତାଙ୍କ ପୁଅ ନଳଚିକିରି ସ୍କୁଲ ଉଦ୍ଘାଟନ ଯେଉଁ ହେଲା, ଝୁଲ ବାବୁ ଲଣ୍ଡନରେ ଅଛନ୍ତି, ଆମର ସେ ବ୍ୟବସ୍ଥା ଘର, ବୁଝିଲେ। ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କୁ ସେଠି ଆମ ଏଇ ଯୋଗେନ୍ଦ୍ର ରାଉତ ସମ, ସିଏ ମୁଁ ଆଉ ପଞ୍ଚୁ ବାରିକ, ତାଙ୍କ ଛାତ୍ର ପଞ୍ଚୁ ବାରିକ, ସେଇ ସବୁ ମଗେଇଦେଲେ। ଆମେ ସେଠି ମୁଁ କହିଲି ଆଉ ପଞ୍ଚୁ ବାବୁ ଆଉ ଯୋଗେନ୍ଦ୍ର ବାବୁ, ହଁ ନାଇଁ, ଘର ଭାଙ୍ଗିଦେଲେ ଶତ୍ରୁମାନେ, ଭାଙ୍ଗିଦେଇଛି।
ଘର ହେଇଯାଇଛି ନା ଘର ହେଇନି? ଘର ଅଛି ତ?
ମୁଁ କହୁଛି ଶୁଣ, ସେଇଠୁ କହିଲି, ସେଠୁ ଯୋଗେଇବାକୁ କହିଲେ ହଉ କଥା ହେବା, କଥା ହେବେ। ଏଠି ନବୀନ ବାବୁ ତାଙ୍କର ହାତ ପତ୍ର ନେଲା। ଆଚ୍ଛା ହବନି କ'ଣ, ସେ ଦେଖିବ ଏ ଖଣ୍ଡକ ଦେଇଛି ନଳଚିକିରି ସ୍କୁଲରେ, ମୁଁ ମୋ ବାପ ଦେଇଛି ବିଜୁ ପଟ୍ଟନାୟକ ଚଣ୍ଡିଖୋଲ କଲେଜରେ। ଭୁବନେଶ୍ୱର ମିଶ୍ର ଆସିଲେ, 7ଟା ଝିଅ ଆସିଥିଲେ, କହିଲେ ସେ ବଜେଇ ପାରିବ?
ନାଇଁ, ଏବେ ଆମ ଗାଁକୁ ଆସିଲେ ନା, ଆସିଥିଲେ ନା 4-5 ଦିନ ତଳେ ନାଇଁ?
କହିଲେ ହଁ ହଁ ବଜେଇବ। ମୋତେ ରାଉତରାୟ କ'ଣ ମାଲୁମ, ମୁଁ ଯାଇ ପଚାରିଦେଲି ସିଧା, ମୁଁ ସାରେ ଓଳିକି, କହିଲେ ଆବେ ନାରାୟଣ ତୁ?
ସବୁବେଳେ
ମୁଁ କହିଲି ହେ ତୋ ଘର ଏଇଆଡ଼େ? ମୁଁ କହିଲି ଏଇଠି ପାଖରେ ବା ଭାଉଜ ନଳଚିକିରି। ହଉ ଠିକ୍ ଅଛି। ଆଉ ଆମ ନାଇଁ ଆମେ ଚିହ୍ନୁ ତାଙ୍କୁ, ସେ ବା ଯାଏ ବାଳକୃଷ୍ଣ ଦାସ ପାଖକୁ, ମୁଁ ସେତେବେଳେ ପିଲାବେଳେ ଯାଉଥିଲି। ଦିବାକର ମହାନ୍ତି ଗୁହାଳି ନପଙ୍ଗ ତାଙ୍କ ଘର ଏଠି
ଆଚ୍ଛା,
ପଡ଼ିଯିବ,
କ'ଣ ବୈଦୁଆ।
ତ ଯାତ୍ରା ପାର୍ଟିରେ କ'ଣ ବଜାଅ?
ଯାତ୍ରା ପାର୍ଟିରେ ମୁଁ ସେତେବେଳେ ଆଗେ ଯାତ୍ରା ପାର୍ଟିରେ ଯୋଡ଼ି ନାଗରା, ସାହାନାଇ, ଆଡ଼ବଂଶୀ, ମୁଁ ଏଇ ତିନିଟା ବଜାଏ।
ତିନିଟା ବଜାଅ।
ଆଉ ସିକ୍ସ ଫୋନ୍ ବଙ୍କାଟା ସିକ୍ସ ଫୋନ୍ ତାକୁ ବଜାଏ।
ଆଚ୍ଛା, ହଉ। ହଁ, ଓହୋ।
ଭମର ବସନ୍ତ ତାଙ୍କ ଘର ବରାଙ୍ଗ ଅନୁଆପଡ଼ା, ସେ କର୍ନେଟ କ୍ଲାରିନେଟ୍ ବଜାନ୍ତି।
ସବୁ ତ ବଜାଇବେ, କର୍ଣ୍ଣାଟକ ଲାଗୁନି ମୋର କାହାକୁ।
ଘରଟା ବାଉଜଙ୍ଗ ନାଇଁ?
ମୋର ହଏ ଆଉ।
ଘରଟା ବାଉଜଙ୍ଗ।
ମୁଁ କ'ଣ ବଜାଏ? ସେ ଠାକୁରେ ବଜାନ୍ତି ଆଉ।
ହଁ, ଆଚ୍ଛା, ହଉ।
ମୁଁ ସେ ଯେଉଁ ପଥର ଦରକାର ସାଙ୍ଗେ ଲଗେଇଥିନି, ସେ ପଥରରେ ସାତଟା ଦେବତା ବସନ୍ତି: ନାରାୟଣ, ଅନନ୍ତ ନାରାୟଣ, ବୈକୁଣ୍ଠପତି ନାରାୟଣ, ଶ୍ରୀରାମଚନ୍ଦ୍ର, ହନୁମାନ ଆଉ ଗିରିନାଥ। ସେ ସାତଟା ଦେବତା ବସନ୍ତି। ସେ ପଥର ମୋଠି ରହିଲା, ସେ ପଳେଇ ଆସନ୍ତି ମୋ ପାଖକୁ।
ଆଚ୍ଛା, ହଉ।
ପାହାଡ଼ି ଠାକୁରାଣୀ ସେ ପଥର ଦେହରେ କେତେଟା ଦେବତା, ଅରୁଣ ଖମ୍ବ ସେ ପଥରରେ, ଅନନ୍ତ ନାରାୟଣ ତାଙ୍କ ମୁହଁ ଦେହରେ ପରେ ଚାନ୍ଦ। ଆଚ୍ଛା, ପାହାଡ଼ି ଠାକୁରାଣୀ ରହିଲେ ମେରୁଦଣ୍ଡରେ, ଦେଖୁନାହାନ୍ତି ଚାନ୍ଦ ମୁହଁରେ, ଦେଖନ୍ତୁ।
ହଁ ହଁ ହଁ
ଅନନ୍ତଙ୍କ ମୁହଁ ଦେହରେ ଚାନ୍ଦ।
ହଁ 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 ହଁ।
ଜଣାପଡ଼ୁଛି ତ ଟିକେ? ନା ନାଇଁ?
ହଁ।
ଆଉ ଫେର ଜନ୍ମ ହେଲା, ଜୁଅ ଲୁଚିଲା ନାହିଁ ବା ଜୁଅଟା ହେଇଥାନ୍ତି, 7 ଦିନ ପରେ ଜୁଅ ହେଇଥାନ୍ତି।
ଆଚ୍ଛା, ହଉ।
ମୁଁ ବୋଉ ଡାକିଲେ ଦରଗାକୁ, ଦରଗା କରୁଛି ଚନ୍ଦ୍ର ନା ମୁଁ ନା ଏଇଠିକି ଆସିଲୁ ନା, ଏଇ କଥା କହିବି ସେଇଆ ଚନ୍ଦ୍ର। ଚନ୍ଦ୍ର ଗୋଟେ ଶକ୍ତି ଦେଲେ ତାଙ୍କେ ଜୁଅ ଲୁଚିଗଲା, ପୁଅ ହେଇଗଲି। ଆଉ ବଡି ଭୋରୁ ଭୋରୁ ଜନ୍ମ, ସେଦିନ ସାବିତ୍ରୀ ଅମାବାସ୍ୟା, ମୁଁ ଚନ୍ଦ୍ର ଉଦିଆ।
ଆଚ୍ଛା, ହଉ।
ଆଉ କହିବି କ'ଣ ସେଗୁଡ଼ାକ ମୋ ସାଆନ୍ତ ନାୟକ ଘର, ମୋର ଦୁଃଖ ହେଇଛି। ମୋ ସାଆନ୍ତ ନାୟକ ପୁଅ ଝିଅକୁ ଜଣେଇଲି, ମୋତେ ସମସ୍ତେ ଦେଉଛନ୍ତି ଚାଉଳ ପଇସା, ଯିଏ ଯାହା ଦେଉଛନ୍ତି ମୁଁ ଆଣି ଖାଇବି। ହଁ, ରଖୁନାହାନ୍ତି ସେମିତି।
ଜଣେ 70 ବର୍ଷ ହେଲାନି ସେ, କିନ୍ତୁ ସବୁ କିଛି ବାଦ୍ୟ ସେ ବଜେଇ ପାରନ୍ତି। ବର୍ତ୍ତମାନ ବସିଛନ୍ତି, ଏଠୁ ଖାଇକି ସେ ଯିବେ। କିନ୍ତୁ ସମୟର ଖେଳ, ତାଙ୍କ ବର୍ତ୍ତମାନ ତ ତାଙ୍କ ଦେହ ବି ମଧ୍ୟ ଖରାପ ରହୁଛି। ତାପରେ ବି ମଧ୍ୟ ଯିଏ ଯାହା ଦେଲା କିମ୍ବା ଗାଁରୁ ଭିକ୍ଷା କରିକି ଚଳୁଛନ୍ତି। କିନ୍ତୁ 70 ବର୍ଷ ହେଲାନି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆମର ଯେଉଁ ଭତ୍ତା ହେବା କଥା, ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, କିନ୍ତୁ ମିଳିନି। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କ ଭତ୍ତାଟା କେମିତି ହେଇଯାଉ, ସେ ଭଲରେ ରୁହନ୍ତୁ, କାରଣ 70 ବର୍ଷ ବୟସରେ ସେ ବୁଲି ବୁଲି ଭିକ୍ଷା କରି ଚଳୁଛନ୍ତି। ତ ରହୁଛି, ନମସ୍କାର।